ମୁଁ ପ୍ରଦ୍ୟୁମ୍ନ ପଟ୍ଟନାୟକ, କୁଜଙ୍ଗ ଆଥଲେଟିକ୍ କ୍ଲବ୍ର ବର୍ତ୍ତମାନ ସ୍ପୋର୍ଟସ୍ ଅର୍ଗାନାଇଜର୍ ଅଛି। ଆଜିର ଦୀର୍ଘ ଦିନ ଧରି ଏ ଆଥଲେଟିକ୍ କ୍ଲବ୍ ତରଫରୁ ଯେଉଁ କ୍ରୀଡ଼ା ବନ୍ଦ ହେଇଥିଲା, ବର୍ତ୍ତମାନ ଏ 2024 25-26 ପାଇଁ ଆମେ କ୍ରିକେଟ, ଫୁଟବଲ ଏବଂ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆରେଞ୍ଜମେଣ୍ଟ କରୁଛୁ। ଏଠି ଡିସେମ୍ବର 22ରୁ ଆମର ଆରମ୍ଭ ହେଉଛି କ୍ରିକେଟ, ତାପରେ ଫୁଟବଲ, ତାପରେ ବ୍ୟାଡମିଣ୍ଟନ ହେବ। ଡିସେମ୍ବର 22ରୁ ଆମର ଖେଳ କ୍ରିକେଟ ଆରମ୍ଭ ହେବ ତାର ଏବଂ ଆମର ପୁରା ଫିକ୍ସଚର୍ ତିଆରି ହେଇଯାଇଛି।
28 ତାରିଖ।
28 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଜାନୁଆରୀରୁ ଚାଲିବ ଫୁଟବଲ। 2 ଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେବ। ତା ଫୁଟବଲ ପରେ ହେବ ଆମର 2 ଦିନିଆ ବ୍ୟାଡମିଣ୍ଟନ ପ୍ରତିଯୋଗିତା, ଯେଉଁଟା 30 ଜଣ ଦଳକୁ ନେଇ କରାହେଇଛି। ଆଠଟି କ୍ରିକେଟ ଟିମ୍।
କଟକ, ଭୁବନେଶ୍ୱର,
କଟକ, ଭୁବନେଶ୍ୱର, ପୁରୀ, ଭଦ୍ରକ ଏବଂ ପାରାଦୀପ, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
ଏ ଅନୁଷ୍ଠାନ 1979ରେ ଆରମ୍ଭ ହୋଇଥିଲା। ପ୍ରଥମେ 1979ରେ ପ୍ରଥମେ ଫୁଟବଲ ଇଏ ହେଉଥିଲା, ତାପରେ କ୍ରିକେଟ ହେଲା, ତାପରେ ଭଲି ହେଲା, ତାପରେ ଓମେନ୍ସ କବାଡ଼ି ହେଉଛି। ଆମର ଏଠି କୁଜଙ୍ଗରେ ଆଥଲେଟିକ୍ କ୍ଲବ୍ ତରଫରୁ ଗୋଟେ ଭଲ ଖବର ଥିଲା କ'ଣ କି ଓମେନ୍ସ କବାଡ଼ି ଟିମ୍ ସବୁବେଳେ ଓଡ଼ିଶା ଚାମ୍ପିୟନ୍ ହେଉଥିଲା। ତା ପାଞ୍ଚ ଜଣ ଛଅ ଜଣ ଓମେନ୍ସ ଆଥଲେଟ୍ସ ରହୁଥିଲେ ଆଥଲେଟିକ୍ କ୍ଲବ୍ର ଓଡ଼ିଶା ପାଇଁ। ଓମେନ୍ସ ଫେଷ୍ଟିଭାଲ୍ ମଧ୍ୟ ହେଇଥିଲା ଏଠି କୁଜଙ୍ଗ ଆଥଲେଟିକ୍ କ୍ଲବ୍ ଆନୁକୂଲ୍ୟରେ।
ଓଡ଼ିଶାର।
କ୍ରିକେଟ ଟୁର୍ଣ୍ଣାମେଣ୍ଟ ପରେ ଆମର 2 ଦିନିଆ ରହିଛି ଫୁଟବଲ, 2 ଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ, ତାପରେ 2 ଦିନିଆ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। ବ୍ୟାଡମିଣ୍ଟନଟା ଆମର କୁଜଙ୍ଗ ଆଥଲେଟିକ୍ କ୍ଲବ୍ ପ୍ରାଙ୍ଗଣରେ ହେବ। ଏଇଟା ହେବ ବନବିହାରୀ ହାଇସ୍କୁଲ ପଡ଼ିଆରେ। ସବୁ ପ୍ରକାର ଆମର ଲକ୍ଷ୍ୟ ରହିଛି ଯୁବ ପ୍ରତିଭାମାନଙ୍କୁ କେମିତି ଅଗ୍ରାଧିକାର ଦିଆଯିବ, ସେମାନେ କେମିତି ଆଗକୁ ଆଗକୁ ଆସିବେ। ସେଥିପାଇଁ ଆଥଲେଟିକ୍ କ୍ଲବ୍ ତରଫରୁ ଆମେ ଚେଷ୍ଟା ଜାରି ରହିଛି ଭାବେ ହେବେ, କାରଣ କ୍ରିକେଟର ଫର୍ମାଟ୍ ପୁରା ବଦଳି ଯାଇଛି। ପ୍ରଥମେ ଯେଉଁ ଟେଷ୍ଟ ପରେ ୱାନ୍ ଡେ କ୍ରିକେଟ ହେଇଥିଲା, ବର୍ତ୍ତମାନ ଲୋକଙ୍କୁ ଆଟ୍ରାକ୍ଟିଭ୍ କରିବା ପାଇଁ ଟି20 ପ୍ରତିଯୋଗିତା ହେଉଛି, ଯେଉଁଟାକି 3 ଘଣ୍ଟା ମଧ୍ୟରେ ଖେଳ ସରୁଛି। ଏବଂ ଟି20ଟା ହେଉଛି କ'ଣ ଆଟ୍ରାକ୍ଟିଭ୍ ଗେମ୍। ଆମେ ସେଇ ଟି20 ପ୍ରତିଯୋଗିତା ହିଁ ଆରମ୍ଭ କରୁଛୁ ଆମ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ବିଜେତାମାନଙ୍କ ପାଇଁ ଆମର କିଛି ଅର୍ଥ ରାଶି ରଖାଯାଇଛି।
ଏବଂ କପ୍।
ଏବଂ ଚାମ୍ପିୟନ କପ୍, ରନର୍ସ କପ୍ ଏବଂ ତା ସାଙ୍ଗରେ କିଛି ଅର୍ଥରାଶି।